ସମଗ୍ର ଭାରତବର୍ଷରେ କରୋନା ହେତୁ ବାହାର ରାଜ୍ୟରୁ ଆସି ଧର୍ମଶାଳା ଛାତ୍ରୀ ନିବାସ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ମା ଓ ଭଉଣୀମାନଙ୍କୁ ଆଜି କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ତରଫରୁ ଶାଢ଼ୀ, ଫଳ, ପୂଜା ସାମଗ୍ରୀ ଦେଲା ପରେ ସେମାନେ ବ୍ରତ ପାଳନ କରିଥିଲେ।
ଆଜି ଆମେ ଆସିଥିଲୁ କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ତରଫରୁ। ଆମର ଜାରକାରେ ଥିବା ଜାରକା କଲେଜର ଯେଉଁ କ୍ୱାରେଣ୍ଟାଇନରେ ମହିଳାମାନେ ଅଛନ୍ତି ଦୂରରୁ ଆସିକି, ସେମାନେ ଆଜି ସାବିତ୍ରୀ ବ୍ରତର ପାଳନ କେମିତି କରିବେ, ସେଥିପାଇଁ ଆମେ ତାଙ୍କ ପାଇଁ ପ୍ୟାକେଟରେ ଫୁଲ, ଫଳ, ଶାଢ଼ୀ, ଭୋଗ ସାମଗ୍ରୀ ଧରି ପୁଡ଼ିଆ ସହିତ ତାଙ୍କୁ ଆସିକି ଦେଲୁ। ସେମାନେ ଆଜି ସାବିତ୍ରୀ ବ୍ରତ ପାଳନ କରିବେ। ଦେବା ପରେ ଆମକୁ ଟିକେ ଖୁସି ଲାଗିଲା, ସେମାନେ ବି ପାଇକି ବହୁତ ଖୁସି ହେଲେ।
କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ତରଫରୁ ଆଜି ସାବିତ୍ରୀ ବ୍ରତରେ ଆମର ଜାରକା ଧର୍ମଶାଳା ମହାବିଦ୍ୟାଳୟରେ ଥିବା ସଙ୍ଗରୋଧ କେନ୍ଦ୍ରରେ ଯେଉଁ ମହିଳାମାନେ ଆସି ଦୂରରୁ ଆସିକିନା ଆମର କରୋନା ଲାଗି ରହିଛନ୍ତି, ସଙ୍ଗରୋଧ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ଆମେ ସାବିତ୍ରୀ ବ୍ରତ ପାଇଁ ଶାଢ଼ୀ, ଫୁଲ, ଫଳ ଏବଂ ପୂଜା ସାମଗ୍ରୀ ନେଇକି ଆସିଥିଲୁ। ସେମାନେ ପୂଜା ସାମଗ୍ରୀ ପାଇଁ ବହୁତ ଖୁସି ହେଲେ ଏବଂ ଆମକୁ ବହୁତ ଖୁସି ଲାଗିଲା। କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ମନରୁ ପୂର୍ଣ୍ଣତା ସହିତ ଧନ୍ୟବାଦ ଜଣାଉଛି।